କୋଟି କୋଟି ଗୁଣରେ ବଡ଼।
ଅବଦୁଲ କଲାମ? ଆପଣ ଅବଦୁଲ କଲାମଠୁ ବଡ଼?
ଅବଦୁଲ କଲାମ ବିଶ୍ୱର ବୈଜ୍ଞାନିକ ଭିତରେ ତାଙ୍କର ସ୍ଥାନ ବି ନାହିଁ। ଆପଣଙ୍କର ଭାବି ପାରନ୍ତି, ବିଶ୍ୱରେ ବୈଜ୍ଞାନିକ ମାନଙ୍କର କୌଣସି ଲିଷ୍ଟରେ ବି ତାଙ୍କର ନାଁ ନାହିଁ। ହଁ, ଆପଣ ଚାଲିଯିବେ, ନେଟକୁ ଚାଲିଯିବେ, ୟୁନିଭର୍ସାଲ ଲର୍ଡ ଅଫ ସାଇଣ୍ଟିଷ୍ଟ ଶ୍ୟାମସୁନ୍ଦର ଖୋଜିବେ, ପାଇଯିବେ।
ସୋ ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ତ ଏ ମହାଶୟ ଜଣଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ବୈଜ୍ଞାନିକ ଜଣେ, ଯିଏକି ଅବଦୁଲ କଲାମଠୁ ବି ବହୁତ ବଡ଼ ବୈଜ୍ଞାନିକ। ଇଏ ବୈଜ୍ଞାନିକ ମାନଙ୍କର ଭଗବାନ, ଲର୍ଡ଼ ଅଫ୍ ସାଇଣ୍ଟିଷ୍ଟ, ମାନେ ମହାବୈଜ୍ଞାନିକ ଇଏ। ତ ୟାଙ୍କ ବିଷୟରେ ସବିଶେଷ ଜାଣିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ, ମଜା ଲାଗିବ। ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଇଏ ହେଉଛନ୍ତି ଆମ ବାରିପଦାର ଜଳ ଉପରେ ରିସର୍ଚ୍ଚ କରୁଛନ୍ତି ମହାବୈଜ୍ଞାନିକ ଇଏ, ମାନେ ବୈଜ୍ଞାନିକ ମାନଙ୍କର ଭଗବାନ। ତ ଚାଲନ୍ତୁ ଆଗ ବୁଝିବା କି ୟାଙ୍କର କ୍ୱାଲିଫିକେସନ୍ କ'ଣ, କେମିତି ଇଏ ସାଇଣ୍ଟିଷ୍ଟ ହେଲେ, ତାପରେ ପୁଣି ମହାବୈଜ୍ଞାନିକ ହେଇଗଲେ। ଚାଲନ୍ତୁ ମଉସାଙ୍କୁ ପଚାରିକି ବୁଝିବା। ମୁଁ ବୁଝିପାରୁନି, ମଉସା ଡାକିବି ନା ସାଇଣ୍ଟିଷ୍ଟ, ଲର୍ଡ଼ ଅଫ୍ ସାଇଣ୍ଟିଷ୍ଟ ଡାକିବି। ତ ଯାହା ବି ହଉ, ଯଦି ଇଏ ସତରେ ସାଇଣ୍ଟିଷ୍ଟ ହେଇଥିବେ, ତାହେଲେ ବାରିପଦାର ସାଇଣ୍ଟିଷ୍ଟ କହୁଛନ୍ତି, ତ ଯଦି ସତରେ ସାଇଣ୍ଟିଷ୍ଟ ହେଇଥିବେ, ତ ଆମ ଓଡ଼ିଶା ପାଇଁ ଏଇଟା ଗର୍ବ ଆଉ ଗୌରବ। ତ ଚାଲନ୍ତୁ ମଉସାଙ୍କୁ ପଚାରିବା। ମଉସା, ଆପଣ କେତେ ଯାଏଁ ପାଠ ପଢ଼ା ପଢ଼ି କରିଛନ୍ତି?
ନେଟରେ ପାଇଯିବେ, ଗୁଗଲରେ।
ଆପଣଙ୍କ ନାଁଟା କହିବେ?
ଆଜ୍ଞା, ଶ୍ୟାମ ସୁନ୍ଦର ରାଠି।
କଣ ପାଠ ପଢୁଛନ୍ତି ଆପଣ?
ମୁଁ ଆଜ୍ଞା ପାଠ ପଢ଼ିନି।
କୋଉ କ୍ଲାସ ପାଠ ପଢୁଛନ୍ତି?
ଆଜ୍ଞା, high school pass, VN high school, Jajpur road, matric pass.
ଶୁଣିଲେ ତ ଆପଣମାନେ, ମଉସା ଦଶମ ପାସ୍, ମାନେ ମେଟ୍ରିକ୍ ପାସ୍ କରିଛନ୍ତି। ଠିକ୍ ଅଛି ଯେ, ବାକି ଗୋଟେ କଥା ବୁଝା ପଡ଼ୁନି ମଉସା, ଦଶମ ଶ୍ରେଣୀ ପାସ୍ କରି ଆପଣ ଲର୍ଡ଼ ଅଫ୍ ସାଇଣ୍ଟିଷ୍ଟ କେମିତି ହେଇଗଲେ? କ'ଣ ଇସ୍ରୋରେ କ'ଣ କାମ କରୁଛନ୍ତି ନା କେଉଁଠି କ'ଣ ରିସର୍ଚ୍ଚ କରୁଛନ୍ତି ଆପଣ?
ଘରେ ଗବେଷଣା କରୁଛି, ଘରେ ବି ଗବେଷଣା କରୁଛି।
ମାନେ ଘରେ କଣ ଦୋକାନରେ ଗବେଷଣା କରୁଛନ୍ତି ନା ଲ୍ୟାବ୍ ଅଛି ଆପଣଙ୍କର?
ହଁ। ଦୋକାନ, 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 ଦୋକାନ।
ଆପଣ କଣ ଦୋକାନ ଅଛି ନା କଣ?
ହଁ, ଦୋକାନ ଅଛି।
ହଁ?
ଦୋକାନ ଅଛି। ଆଉ କିଛି ନାହିଁ, ଦୋକାନ ଅଛି ଆଉ।
କି ଦୋକାନ? କି ଦୋକାନ?
କିଛି ନାହିଁ, ଦୋକାନ ତ ନାହିଁ, ଆଉ ଦୋକାନ ଆସିବ କୋଉଠି? ଆପଣ କହୁଛନ୍ତି ଗବେଷଣା ଦୋକାନରେ କରୁଛନ୍ତି ବୋଲି ମୁଁ କହିଲି।
ଦଶମ ଶ୍ରେଣୀ ପାସ୍, ଦୋକାନରେ ରିସର୍ଚ୍ଚ, ଏମିତି ବୈଜ୍ଞାନିକ ଆଜ୍ଞା ନା ମୋ କାନ କେବେ ଶୁଣିଥିଲା ନା ଏ ଆଖି କେବେ ଦେଖିଥିଲା। ଯାହା ହଉ, ମଉସା ଦୋକାନରେ ରିସର୍ଚ୍ଚ କରି କରି ଆଜି ବୈଜ୍ଞାନିକରୁ ମହାବୈଜ୍ଞାନିକ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ପ୍ରଥମ ଥର ଏମିତି ସାଇଣ୍ଟିଷ୍ଟ ଆଖି ଦେଖୁଛି ଆଜ୍ଞା। ହଉ ମଉସା, ଆପଣ କେତେ ବର୍ଷ ହେଲାଣି ଏମିତି ରିସର୍ଚ୍ଚ କରୁଛନ୍ତି ଆଉ ସାଇଣ୍ଟିଷ୍ଟ ହେଇଗଲେଣି?
ମୁଁ ମୋର 32 ବର୍ଷ ହେଲାଣି ମାନବ ଜାତି ପାଇଁ ଜୀବନଟା ଦେଇ ରଖିଛି, ମାନବ ସେବାରେ ରିସର୍ଚ୍ଚ କରୁଛି।
ମାନେ ଆପଣ ସମାଜସେବୀ?
ସମାଜ ସେବୀ ଅଲଗା ଆଜ୍ଞା, ବୈଜ୍ଞାନିକ ରିସର୍ଚ୍ଚ ଅଲଗା।
ଆଉ ରିସର୍ଚ୍ଚ କଣ କରୁଛନ୍ତି ଆପଣ?
ସମାଜ
ଥେସିସ୍ କାଇଁ କୋଉଠି କଣ?
ଶୁଣିପାରିଲେ ତ ଆପଣମାନେ, ଖାଲିଟାରେ ମଉସାଙ୍କୁ ଡାଉଟ୍ କରୁଛନ୍ତି। ଆରେ, ଏମିତି କ'ଣ କେହି ମହାବୈଜ୍ଞାନିକ ହେଇପାରେ? 32 ବର୍ଷ ହେଲାଣି ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇସାରିଲେଣି କେବଳ ରିସର୍ଚ୍ଚ କରି କରି ମଉସା। ହେଲେ ମଉସା, ଆପଣଙ୍କୁ ଏ ବୈଜ୍ଞାନିକର ଉପାଧି ଦେଲା କିଏ?
ଭାରତ ସରକାର, ଆଉ କିଏ? ଆପଣ କରିବେ କି? ଭାରତ ହଁ, ନିହାତି ଅଛି।
ଭାରତ ସରକାର?
ଆପଣଙ୍କୁ ଏଇଠି କାହିଁକି ଦେଖିବି? ଯୋଉଠି ଦରକାର ସେଇଠି ଦେଖାଯିବ।
ଏଇଠି ଦରକାର ଅଛି ଆପଣ
କିଛି ନାହିଁ, ହଁ।
ଆରେ ମଉସା, ଯଦି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି, ତଥ୍ୟ ଅଛି ଆପଣ ସାଇଣ୍ଟିଷ୍ଟ ବୋଲି, ଦେଖେଇ ଦେଉନାହାନ୍ତି, କଥା ସରିଲା। କାହିଁ ଆପଣ ଆଉ ଝଗଡ଼ା କରୁଛନ୍ତି, ଏତେ କଥା କହୁଛନ୍ତି? ଯଦି ଅଛି ଆପଣ ସାଇଣ୍ଟିଷ୍ଟ, ସତରେ ପ୍ରମାଣ ଅଛି, ଦେଖେଇ ଦିଅନ୍ତୁ, ସରିଲା କଥା। ବାକି ସବୁ ତ ଠିକ୍ ଅଛି ମଉସା, ଆପଣଙ୍କ କଥା ଆମେ ବୁଝିପାରୁଛୁ। କିନ୍ତୁ ପ୍ରଥମେ ସାଇଣ୍ଟିଷ୍ଟ ରିସର୍ଚ୍ଚ କରି କରି ସାଇଣ୍ଟିଷ୍ଟ ହେଲେ, ବାକି ସାଇଣ୍ଟିଷ୍ଟରୁ ପୁଣି ଲର୍ଡ଼ ଅଫ୍ ସାଇଣ୍ଟିଷ୍ଟ, ମାନେ ମହାବୈଜ୍ଞାନିକ ମଉସା କେମିତି ହେଲେ?
ଆଜ୍ଞା, ଯିଏ ଆପଣଙ୍କ ସାଇଣ୍ଟିଷ୍ଟ ମାନଙ୍କ ଗ୍ରେଡେସନ ଅଛି, ବୁଝିପାରିଲେ?
ଆଚ୍ଛା।
ଯିଏ କନସେପ୍ଟ ହୋଲ୍ଡର ସାଇଣ୍ଟିଷ୍ଟ, ବୁଝିପାରିଲେ ନା? କନସେପ୍ଟ କ'ଣ ବୁଝିପାରିଲେ? ଯିଏ ମହାବିଜ୍ଞାନର ଜନ୍ମଦାତା, ସିଏ ହଉଛନ୍ତି ଦୁନିଆର ସବୁଠୁ ବଡ଼ ବୈଜ୍ଞାନିକ।
ଆଉ ଆପଣ
ହଁ, ଏଇଟା ତ ସତ କଥା କି ବିଜ୍ଞାନକୁ ଯିଏ ଉଦ୍ଭାବନ କରିଛନ୍ତି ସିଏ ହେଉଛନ୍ତି ମହାବୈଜ୍ଞାନିକ। ହେଲେ ମଉସା, ଆପଣ କେଉଁ ଛତୁଟେ ଫୁଟେଇ ଦେଇଛନ୍ତି କି ଆପଣ ମହାବୈଜ୍ଞାନିକ ହେଇଗଲେ?
ହଁ, ମୁଁ ଜଳ ବିଜ୍ଞାନର ଜନ୍ମଦାତା। ଆଜି ପର୍ଯ୍ୟନ୍ତ ବିଶ୍ୱବାସୀ ପାଣି ଷ୍ଟୋରେଜ କରିବା ଆରମ୍ଭ କରିନାହାନ୍ତି, ବୁଝିପାରୁଛନ୍ତି?
ଓହୋ ମଉସା, ତାହେଲେ ପାଣି ଷ୍ଟୋରେଜ ଉପରେ ରିସର୍ଚ୍ଚ କରୁଛନ୍ତି, ଯେଉଁଟାକି ପୁରା ଦେଶ କରୁନାହିଁ, ସେଇଟା ହିଁ ମଉସା କରୁଛନ୍ତି। ସେଇଥିପାଇଁ କେହି କରୁନାହାନ୍ତି, ମଉସା କରୁଛନ୍ତି ବୋଲି ସିଏ ହେଲେ ବର୍ତ୍ତମାନ ଏଥିରେ ଲର୍ଡ଼ ଅଫ୍ ସାଇଣ୍ଟିଷ୍ଟ। ଆଉ ମଉସା, କ'ଣ କହିବି ତମକୁ, ଚନ୍ଦ୍ରଯାନ 3 ଯେଉଁ ପୃଥିବୀର ଫଟୋ ପଠାଇ ନଥିଲା କି, ସେଥିରେ ପୃଥିବୀରେ ଖାଲି ତିନି ଭାଗ ଜଳ, ଖାଲି ନୀଳ ନୀଳ ଦେଖାଯାଉଛନ୍ତି। ତେଣୁ ପାଣିର ଏଠି ଅଭାବ ନାହିଁ। ତମେ ଏତେ ରିସର୍ଚ୍ଚ କରି ପାଣି ଉପରେ କ'ଣ ଓଡ଼ିଶାକୁ ଭସେଇ ଦେବ କି? ଛାଡ଼ ଛାଡ଼ ଛାଡ଼, ବୁଝିଗଲି ଆପଣ ଲର୍ଡ଼ ଅଫ୍ ସାଇଣ୍ଟିଷ୍ଟ ବୋଲି ମାନିଗଲି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଆଉ ଆମ ଲର୍ଡ଼ ଅଫ୍ ସାଇଣ୍ଟିଷ୍ଟ ବାରିପଦାର ମଉସାଙ୍କ ବିଷୟରେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ ଗୋଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏ ଭିଡ଼ିଓର ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।